ମନା କିଏ କରୁଛି କୁହନ୍ତୁ? କିଏ ମନା କରୁଛି? କାହିଁ ମନା କରୁଛି? କୋଉ ଷ୍ଟାଫ ଅଛି? କାଲି ଷ୍ଟାଫ ମନା କରୁଛନ୍ତି ତମେ। କାହିଁ ମନା କରୁଛ? ଭୁଲ କାହିଁ ହବ? ଭୁଲ କାହିଁ ହବ? ଖୋଲ ସବୁ, ଖୋଲନ୍ତୁ। ଆମେ ଆମ ଭୋଟ ଦେଇଛୁ,
ଭୋଟ ଆମେ ଦେଇଛୁ,
ଭୋଟ ଆମେ ଦେଇଛୁ, ରାଜ କରିବେ ନା ତମର ଏମିତି ଦମ ପୁରା ଖୋଲ, ସମସ୍ତେ ଯିବେ। ଯିଏ ଭୋଟ ଦେଇଛି ସେ କ୍ୟାମେରା କଲେ କଣ ହେଇଗଲା? କର ଦେବେ କ୍ୟାମେରା।
8:45 46 ଠାରୁ CCTV lapse ଅଛି, ଏପର୍ଯ୍ୟନ୍ତ ବୋଧେ ଚାଲୁନଥିବ। ତାଙ୍କୁ ଆମେ ସେ ଜିନିଷ ଆସି ଯେତେବେଳେ ପ୍ରଥମେ ଡିମାଣ୍ଡ କଲୁ, ଆମେ ଗତକାଲି ରାତିରେ ମଧ୍ୟ ଜଗିକି ରହିଥିଲୁ ଏଠି। ଏଠି ସବୁ ଜିନିଷର ପସିବିଲିଟି ଅଛି ବୋଲି ଆମେ ସେଇଟା ଡାଉଟ୍ କରି ଆମେ ବି ଜଗିକି ରହୁଛୁ। ସରକାରଙ୍କ ବି ପ୍ରୋଭିଜନ୍ ଅଛି, କିଏ ଚାହିଁଲେ ବି ଜଗିପାରିବେ। ତା ସେ ଜାଗାରେ ସେ 8ଟା କେତେରେ ଆମେ ଯେତେବେଳେ ତାଙ୍କୁ କୋଶ୍ଚିନ୍ କଲୁ CCTV camera କ'ଣ ପାଇଁ ବନ୍ଦ ହେଲା, ସେ ଓଲଟି ଆମକୁ ଧମକେଇଲେ ଯେ ତମେ ଆମର ରେକର୍ଡ଼ିଂ କଲେ, ତମେ କାହିଁକି ଆସି ଏଠି ଇଏ କରୁଛ ବା ସିସି ଆମ ଷ୍ଟ୍ରଙ୍ଗ ରୁମ୍ରେ କରୁଛ ବୋଲି ଆମକୁ ଧମକେଇଲେ। ଆମେ ମତଲବ ମୁଁ ନଥିଲି ସେ ଟାଇମ୍ରେ, ଯିଏ କ୍ୟାଣ୍ଡିଡେଟ୍ ଆମର ସରପଞ୍ଚ ପାଇଁ ଯିଏ କ୍ୟାଣ୍ଡିଡେଟ୍, ତ ଓମେନ୍ ଗୋଟେ ମହିଳା କ୍ୟାଣ୍ଡିଡେଟ୍ ସିଏ, ତାଙ୍କ ସ୍ୱାମୀ ଯେତେବେଳେ ଆସି କହିଲେ ତାକୁ ଧମକେଇକି ଭିଡ଼ିଓ ରେକର୍ଡ଼ିଂ କରି ଧମକେଇ ଆରମ୍ଭ କଲେ। ସେ ଯେଉଁ ପୋଲିସ ଥିଲେ ଯେ ଭିତରେ ଥିଲେ ଷ୍ଟ୍ରଙ୍ଗ ରୁମ୍ ଭିତରେ, ସେତେବେଳେ ମୁଁ ଦେଖିଛି 3 ଜଣ ଥିଲେ, ତା ଭିତରେ କେତେ ଜଣ ଥିଲେ ସବୁ ବାହାରିକି ଆସିଥିଲେ ପୂର୍ବରୁ, ତା ଭିତରୁ ବି ହୁଏତ କିଛି ବି ହେଇପାରିଥାଏ। ଆମେ ଯେଉଁ ଟାଇମ୍ରେ କହିଲୁ ସେ ଟାଇମ୍ରେ ପାଖାପାଖି 10ଟା ହେଇଥିଲା, ତାମାନେ ସେତେବେଳେ ଭିତରେ ଦେଢ଼ ଘଣ୍ଟା ହେଇଥିଲା। ତା ପର ମୁହୂର୍ତ୍ତରେ ବି ଆମକୁ ସେଠି ତା ଭିତରେ ତ ପ୍ରବେଶ କରିନାହାନ୍ତି କି ଆମକୁ ଦେଖେଇ ନାହାନ୍ତି, ସେ କିଛି କରିନାହାନ୍ତି ବୋଲି ସେ କଥା ବି ଆମେ କନଫର୍ମ ନୁହଁ। ଆମେ ସେ ଜିନିଷ ଡିମାଣ୍ଡ କଲାଣୁ, ଇଭିନ୍ ବିଡ଼ିଓଙ୍କୁ ଡାକି ଆମେ କହିଲାଣୁ, ସିଏ ଓଲଟି ଆମକୁ ଧମକେଇକି ରେକର୍ଡ଼ିଂ କରିବା ଆରମ୍ଭ କଲେ। ତାପରେ ଯେତେବେଳେ ଆମେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଯିଏ ଅଛନ୍ତି ଆମର ଏଇ ଯେଉଁଟା ଅବଜର୍ଭର ଯିଏ ଅଛନ୍ତି ତାଙ୍କ ପାଖକୁ ଫୋନ୍ କରିକି କହିଲୁ, ସେ କହିଲେ ଗୋଟେ କାମ କର, ରିଟିନ୍ ଆପ୍ଲିକେସନ୍ ଗୋଟେ ଆମକୁ ଜଲ୍ଦି ତୁରନ୍ତ ହ୍ୱାଟ୍ସଆପ୍ରେ ପଠାଅ। ତାଙ୍କୁ ଏତ କରି ଆମେ ରିଟିନ୍ ଲେଖିବା ଭିତରେ ଆଡ଼େ ଆପଣଙ୍କର ଯେଉଁ ମିଡ଼ିଆ କୋଅର୍ଡ଼ିନେଟର ଫୋନ୍ କରି ଡାକିକି ଆପଣଙ୍କୁ ଡକେଇଲୁ। ଏପର୍ଯ୍ୟନ୍ତ ହେଲାଣି ସିଏ ଆମକୁ ସେ ଜିନିଷଟା କନଫର୍ମ କରିବା ଜାଗାରେ ଓଲଟି ଆମକୁ ଧମକାଉଛନ୍ତି, ଆ ଭିତରେ ଯିଏ ଅଛି ଆମେ ତୁମକୁ ଆରେଷ୍ଟ କରିବୁ। ତା ଭିତରେ ପ୍ରକୃତରେ ସେ ମୋତେ ଲାଗୁଛି ଏବେ ମଧ୍ୟ ସେମାନେ ବି କାମ ଭିତରେ କରିନଥିବେ, କାହିଁକିନା ତା ଭିତରେ ତ କୋଲ ପଡ଼ିଛି, 8 ଜଣ ପୋଲିସ ଅଫିସର ଅଛନ୍ତି, ଆଉ କ'ଣ ବାହାର ଲୋକ ଯାଇ କାମ କରୁଥିବେ? ବିଡ଼ିଓ ଓଲଟି ପୁରା ଏବେ ବିଡ଼ିଓ ଏବେ ଧମକାଉଛନ୍ତି ଯେ ତମମାନେ ଆ ଭିତରେ କାହିଁ ପଶିଛ, ଆରେଷ୍ଟ କରିବୁ, ତୁରନ୍ତ ଆଗ ବିଡ଼ିଓଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତୁରନ୍ତ ଆମକୁ ସାଟିସ୍ଫାଏ କରାଯାଉ ଯେ ସେମାନେ କିଛି ଟ୍ୟାମ୍ପରିଂ କରୁନାହାନ୍ତି ତା ଭିତରେ। ଏପର୍ଯ୍ୟନ୍ତ ବି ବନ୍ଦ ଅଛି ଭିତରେ, ତା ଭିତରେ ପୋଲିସ ଥିଲେ, ବାହାର ଲୋକ କେହି ନଥିଲେ, ପୋଲିସ ହିଁ ଥିଲେ, ବାହାର ଲୋକ କେହି ନଥିଲେ। ସେ ପୋଲିସଙ୍କ ଦ୍ୱାରା କାହିଁ ନ ହେଉଥିବ ବୋଲି ଆମେ କେମିତି ଜାଣିବୁ? CCTV ବନ୍ଦ କରିବା ପଚାରିଲା ବେଳକୁ ଘଣ୍ଟାଟେ ପରେ ଯେତେବେଳେ ଆମର ଥାନା ବାଳକାଟି ଫାଣ୍ଡି ଇନଚାର୍ଜ ଆସିଲେ, ସେ କହିଲେ ଯେ ସେ ରୁହ ରୁହ ବୁଝିବା ବୋଲି କହିବା ସମୟରେ ତାଙ୍କରି ଭିତରୁ ବାହାରିକି ଆସି ଜଣେ କହୁଛନ୍ତି ଆମର ଏଠି ଯେତେବେଳେ ଟେଣ୍ଟଟା ଛିଡ଼ି ଭାଙ୍ଗିଗଲା, ସେ ତାର ଖଣ୍ଡ ଛିଡ଼ି ଯାଇଛି। ଆରେ ତମେ ଏତେ ସମୟ ହେଲା ଆମକୁ ସେ କଥା କାହିଁ କହୁନଥିଲ? ଯଦି ତୁମର ତାରଟା ସେଠି ଛିଡ଼ିଗଲା, ତମେ କ'ଣ ଏଠି ଏଇଟା କ'ଣ ଛୋଟକାଟିଆ କଥା, ଖେଳ ଘର କଥା? CCTV କ୍ୟାମେରାଟାକୁ ତମେ ବନ୍ଦ କଲ, ତମେ ଆଜି ଏପର୍ଯ୍ୟନ୍ତ ତାକୁ ଜାଣିନଥିଲ, ଏଇଟା ଏତେ ତମକୁ ଇଜି ଲାଗୁଛି? ୟା ଭିତରେ ନିଶ୍ଚିନ୍ତ କିଛି କାରଣ ଅଛି। ଆମେ ସେଇ ଜିନିଷଟା ଯଦି ସେଇଆ ତାହେଲେ ଆମକୁ ତୁରନ୍ତ ସେ କଥାଟା ସାଟିସ୍ଫାଏ କରାଯାଏ, ନାଇଁ ପ୍ରକୃତରେ ତମେ ଭିତରେ କିଛି କରିନାହ। ସେ ପର୍ଯ୍ୟନ୍ତ ସେ କଥା କରୁନାହାନ୍ତି, ଓଲଟି ଆମକୁ FIR ଆମକୁ ଆରେଷ୍ଟ କରିବ କହିକି ଦେଖନ୍ତୁ ଭିତରେ କେତେ ଲୋକ ଅଛନ୍ତି, ତାଙ୍କୁ କୋଲ ପକେଇ ଏକଥା କରାଯାଇଛି।
ଆଜ୍ଞା ଶୁଣନ୍ତୁ, ଆମେ କାଉଣ୍ଟିଂ ଏଜେଣ୍ଟ ପାଇଁ ରହିଛୁ, ଆମ କ୍ୟାଣ୍ଡିଡେଟ୍ର କାଉଣ୍ଟିଂ ଏଜେଣ୍ଟ ପାଇଁ। ସେତେବେଳେ ସେ ଆମକୁ କହିଲେ ଯେ ଡବଲ ଡୋଜ୍ ଟୀକା ଯିଏ ନେଇଥିବେ ସେମାନେ ଏଜେଣ୍ଟ ରହିବେ, କାଉଣ୍ଟିଂ ଏଜେଣ୍ଟ ରହିବେ। ଆମେ ଦେଇଦେଲୁ। ଆମକୁ ବର୍ତ୍ତମାନ କିଛି ଆମକୁ ଦେଇଦେଇଛନ୍ତି ଆମ ଫର୍ମ, ଆମକୁ କିଛି କହିନାହାନ୍ତି। ଆମ ପରେ ଯେଉଁମାନେ ଆଣିଛନ୍ତି ସେମାନେ ବର୍ତ୍ତମାନ କହୁଛନ୍ତି ଆର୍ଟିଫିସିଆଲ ପୁଣି କୋଭିଡ଼ ଟେଷ୍ଟ କର। କୋଭିଡ଼ ଟେଷ୍ଟ ଯେଉଁ ଆମର ସିନା 27 ତାରିଖ ଅଛି, ଯେଉଁମାନଙ୍କର 26ରେ ଅଛି, ମାନେ ଡେଲି ଗୋଟେ ଗୋଟେ ଲାଷ୍ଟ ମୁମେଣ୍ଟରେ ଗୋଟେ ଗୋଟେ ଆଇନ କରୁଛନ୍ତି, ସେ କେମିତି ଚାଲିବ? କିଏ ସେ ଯେ ବର୍ତ୍ତମାନ ଆର୍ଟିଫିସିଆଲ ଟେଷ୍ଟ କରିବ, 72 ଘଣ୍ଟାରେ ଆସିବ ରିପୋର୍ଟ କେମିତି? କାଲି ଯେଉଁ ଆଜି 25 ତାରିଖ, କାଲି ଯେଉଁମାନଙ୍କର କାଉଣ୍ଟିଂ ହେବ ସେମାନେ କେଉଁଠୁ ଆଣିକି ଦେବେ? ଏମାନେ କିଛି ଗୋଟେ ଏଙ୍କର କିଛି ଚାଲ ରହୁଛି, କାରଣ ଯେଉଁଟା ଗଭର୍ଣ୍ଣମେଣ୍ଟ ନିୟମ ହେଇଥିବ ସେଇଟା ତ ଆଗରୁ ହେଇଥିବ ନା, ସଡନ୍ ହେଇଯାଉଛି, ଗୋଟେ ଘଣ୍ଟା ଭିତରେ ହେଇଯାଉଛି।
କାଲିଠାରୁ ଆମେ ଯେଉଁ ବାଲାଟ ବାକ୍ସ ରହିଲା ଯେଉଁ ଷ୍ଟ୍ରଙ୍ଗ ରୁମ୍ରେ ଆମେ ସମସ୍ତେ ଥିଲୁ, ସେ ସିଲ୍ କରାଗଲା ଏବଂ କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ କୁହାଯାଇଥିଲା 24 ଘଣ୍ଟା ଆଲର୍ଟମେଣ୍ଟ ରହିବ CC camera. CC camera ବି ଥିଲା, ଲୋକ ବି ଥିଲେ, ଆମେ ବି ଥିଲୁ। ସକାଳ 8ଟା 46 ମିନିଟ୍ରେ ସିସି କ୍ୟାମେରା ବନ୍ଦ ହେଇଗଲା।
ଆଜ୍ଞା।
ତାପରେ ଆମେ ପଚାରିଲୁ ଉପରେ କିଏ ଅଛନ୍ତି? ସେଠି ଯେଉଁମାନେ ଥିଲେ ତାଙ୍କର ସୁରକ୍ଷା ବାହିନୀର ପୋଲିସ ଭାଇମାନେ ଆସିଲେ, କହିଲେ ଭାଇ ଆମେ ଜାଣିନୁ କେମିତି ବନ୍ଦ ହେଲା।
ହୁଁ।
କେମିତି ଜାଣିଲେ ଆପଣମାନେ? ତା ଭିତରେ କ'ଣ ଠକ ଠକ ଶୁଭୁଛି, ବନ୍ଦ କେମିତି ହେଲା? ନା ଆମେ ଜାଣିନୁ।
ଭିତରେ କିଏ ଥିଲା ଯେତେବେଳେ ସିସି କ୍ୟାମେରା ବନ୍ଦ ଥିଲା?
ପୋଲିସ ବାଲା ଅଛନ୍ତି, 3 ଜଣ ପୋଲିସ ଥିଲେ।
ଆଉ
ତିନି ଜଣ ତମେ ଦେଖିଛ ନା ଭିତରେ କେତେ ଜଣ ଥିଲେ ତମେ କେମିତି?
ନା ସେ ତ ବାହାରକୁ ଆଇଲେ, ଯେଉଁ ଆମେ ଡାକିଲା ପରେ ସେ ଯେଉଁ ଝରକା ବାଟେ ଅନେଇଲେ ହେଲା।
କେତେ ସମୟ ପାଇଁ ସିସି ବନ୍ଦ ହେଇଯାଇଥିଲା କ୍ୟାମେରା?
ନାଇଁ, ସେଇଠି ତ ବନ୍ଦ ଥିଲା। ଆଉ ଏବେ ବର୍ତ୍ତମାନ ଆମେ ସବୁ ଜଣେଇଲୁ ସମସ୍ତଙ୍କୁ, ବିଡ଼ିଓ ଜଣେଇଲୁ, ବିଡ଼ିଓ ଫୋନ୍ ଉଠେଇଲେନି।
ହୁଁ
ତାପରେ ଆମ ସବୁ କାର୍ଯ୍ୟକର୍ତ୍ତାମାନେ ସବୁ ଫୋନ୍ ଫାନ୍ କରିକି କହିଲେ ନା ପୋଲିସ ବାଲା କହିଲେ କ'ଣ ସେ ପରା ଲାଇନ୍ କଟିଲା।
ହୁଁ
ଲାଇନ୍ ତ ଜଳୁଛି।
ହୁଁ
ନା ସେ ଟେଣ୍ଟ ବାଲା କାଟି ଦେଇଛନ୍ତି, ସେ ଯୋଗୁଁ ବନ୍ଦ ହେଇଗଲା। ଆମେ କହିଲୁ ନାଇଁ ନାଇଁ, ଟେଣ୍ଟ ବାଲା ଆସିନଥିଲେ, ଟେଣ୍ଟ ଲୋକ ଆସିନଥିଲେ ସେ ବନ୍ଦ ହେଇଛି।
ହୁଁ।
ଟେଣ୍ଟ ଲୋକ ଆଇଲେ 9ଟାରେ ଆଇଲେ, କିନ୍ତୁ 8:46ରେ ବନ୍ଦ ହେଇଛି। ଏପର୍ଯ୍ୟନ୍ତ ବନ୍ଦ ଅଛି।
ଏବେ ବି ବନ୍ଦ ଅଛି।
ହଁ,
ବିଡ଼ିଓ ଆସିଲା ପରେ କ'ଣ କହିଲେ?
ବିଡ଼ିଓକୁ ତ ଫୋନ୍ କଲେ ଉଠେଇଲେନି। ଆଉ ନାଇଁ, ଆମେ ଚାହୁଁଛୁ ସରକାରଙ୍କ ନିୟମ ଅନୁସାରେ ସେଠି ଯେଉଁ ଅଛି ବାଲାଟ ପେପର ଭିତରେ ତା ସୁରକ୍ଷା କିଏ ନେବ? ଯଦି ପୋଲିସ ମାନେ ରହିବେ ଭିତରେ କ'ଣ କରିବେ ଜାଣିବୁ କେମିତି?